ନା ମୁଁ ତୋର ଜେଜେମା, ନା ଏଇଟା ତୋ ଶାଶୁଘର। ତେଣୁ ମିଛଟାରେ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରନା, ଚାଲି ଯାଉଛୁ।
ମା, ଯାହା ହବା କଥା ତ ହେଇଗଲାଣି, ଏବେ ସେ ପିଲାମାନଙ୍କୁ କ୍ଷମା କରିଦିଅନ୍ତୁ ପ୍ଲିଜ ମା, ପ୍ଲିଜ।
ଯାହା ହବାର କଥା ତାହା ହେଇନି ସୁଗନ୍ଧା, କିନ୍ତୁ ଯାହା ହେଇଗଲା ସେଥିପାଇଁ ଏଇ ଝିଅ ଦାୟୀ। ତେଣୁ ଏ ଝିଅ ଏ ଘରେ ପାଦ ରଖିପାରିବନି।
ହେଲେ ମା, ମୋ କଥା ଟିକେ ଶୁଣନ୍ତୁ।
ଯେତେବେଳେ ସବୁ ସୀମା ଟପିଯାଏ, ସେତେବେଳେ ଏ କାମିନୀ ଅଗସ୍ତି କାହାରି କଥା ଶୁଣେନି, ସିଏ କେବଳ ନିଷ୍ପତ୍ତି ଶୁଣାଏ। ଏ ଝିଅ ସବୁ ସୀମା ପାର କରିସାରିଛି, ଆଉ ସେଇଥିପାଇଁ ମୁଁ ଆଜି ଏ ନିଷ୍ପତ୍ତି ନଉଛି। ରାମ ଏ ଘରର ପୁଅ, ତେଣୁ ରାମ ଏ ଘରେ ରହିପାରିବ। ହେଲେ ଏ ଝିଅ ନା ଆଜି ଏ ଘରର ବୋହୂ ନା କେବେ ବି ହେଇପାରିବ, କେବେ ବି ନୁହଁ। ଆଉ ସୁଗନ୍ଧା, ପୁତ୍ର ମୋହରେ ଅନ୍ଧ ହେଇ ଏକଥା ଭୁଲି ଯିବୁନି ଯେ ତୁ ବି ଏ ଘରର ବୋହୂ।
ଛାତି
I am really very sorry.
ସାଇତିଛି ତୋର ସ୍ମୃତି।
ହଁ,
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଛାରି।
ତୁ ଥରେ କାନ୍ଦିଲେ ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ।
ମୁଁ ମୋ ଫ୍ୟାମିଲିକୁ ବହୁତ ଭଲ ଭାବରେ ଜାଣିଛି। ସେମାନେ ଏସବୁକୁ ଧୀରେ ଧୀରେ ଆକ୍ସେପ୍ଟ କରିନେବେ। ଟ୍ରଷ୍ଟ ମି। ଚାଲ, ଏବେ ଭିତରକୁ ଚାଲ। କ'ଣ ହେଲା, ଆଉ ଛିଡ଼ା ହେଇକି ରହିଲ କ'ଣ ପାଇଁ? ଚାଲ। କ'ଣ ତମ ପ୍ରୋବ୍ଲେମ୍ କ'ଣ? ଏ ଡ୍ରାମା ପୁଣି କ'ଣ ପାଇଁ କରୁଛ?
ଗୋଟେ ଝିଅ ଯେତେବେଳେ ତା ଶାଶୁ ଘରେ ପ୍ରଥମ କରି ପାଦ ରଖେ, ସେ ବହୁତ ଡରି ଯାଇଥାଏ। ବଡ଼ମାନଙ୍କ ଆଶୀର୍ବାଦ ଆଉ ସ୍ୱାମୀର ଭଲ ପାଇବା ଏସବୁ ତାକୁ କନଫିଡେନ୍ସ ଦିଏ କି ସେ ଏକା ନୁହେଁ, ତା ସହିତ ତାର ପୁରା ପରିବାର ଅଛି। ହେଲେ ନା ମୋ ପାଖରେ କାହାର ଆଶୀର୍ବାଦ ଅଛି ନା କାହାରି ସପୋର୍ଟ। ତାହେଲେ ମୁଁ କ'ଣ କରିବି? ମୁଁ ବହୁତ ଡରି ଯାଇଛି ଆଉ ମୁଁ ବହୁତ ଏକା ଅଛି। କେମିତି ମୁଁ ଭିତରକୁ ଯିବି?
ଗୋଟେ କଥା ମନେ ରଖ, ଏ ବାହାଘର ତ ଅରିଜିନାଲ ନୁହେଁ, ସତରେ ତ ହେଇନି, ଯାହା ବି କିଛି ହେଇଛି ମିଛରେ। ତ ଏମିତି କ'ଣ ପାଇଁ ବିହେଭ୍ କରୁଛ?
ସେ ଯାହା ବି ହଉ, ବାହାଘର ତ ହେଇଛି ନା। ବଡ଼ଙ୍କ ଆଶୀର୍ବାଦ ମିଳିଲାନି, ହେଲେ ଗୃହ ପ୍ରବେଶର କାର୍ଯ୍ୟ ତ ପୁରା କର। କିଛି ନହେଲେ ମମିଙ୍କ ଆଶୀର୍ବାଦ ତ ମିଳିପାରନ୍ତା।
ତାମାନେ କ'ଣ ତମେ କହୁଛ କ'ଣ, ଗୃହ ପ୍ରବେଶ ବିନା ତମେ ଭିତରକୁ ଯିବନି? ଓକେ, ଫାଇନ୍, ମୁଁ ତାହେଲେ କରୁଛି ତମର ଗୃହ ପ୍ରବେଶ।
ଶୁଭ ବିଧି ଶୁଭ କାର୍ଯ୍ୟରେ କରାଯାଏ, ବର୍ବାଦୀରେ ନୁହଁ। ତେଣୁ ତୁ ଏ ଶୁଭ ବିଧି କରିପାରିବୁନି।
କିନ୍ତୁ ମୋ ସ୍ତ୍ରୀ ଗୃହ ପ୍ରବେଶ ବିଧି ନ କରି ଏ ଘର ଭିତରକୁ ଆସିବେନି।
ରାମ, ମାଙ୍କ ନିଷ୍ପତ୍ତି ହେଉଛି ଏ ଝିଅ ଏ ଘରେ ପାଦ ପକେଇ ପାରିବନି।
ଆଉ ମୋ ନିଷ୍ପତ୍ତି ହେଉଛି ଚିକି ଏଇ ଘରେ ହିଁ ରହିବ।
ମାଧବୀ, ମୁଁ ଭାବିଥିଲି ଝଗଡ଼ା ଏଇଠି ସରିଯିବ ବୋଲି, କିନ୍ତୁ ନା, ଚମତ୍କାର ଭାବେ ବେଳକୁ ବେଳ ଝଗଡ଼ା ଆହୁରି ବଢ଼ି ଚାଲିଛି। ଭଲ କଥା, ଭଲ କଥା। ମୋତେ ତ ଲାଗୁଛି ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧଟା ଏଇଠି ଦେଖିବାକୁ ମିଳିବ।
ରାମ, ଏସବୁ କ'ଣ ହଉଛି? ହଁ, ତୁ କାହିଁକି ଏମିତି ହଉଛୁ? ଗୋଟେ ଅଜଣା ଅଶୁଣା ଝିଅ ପାଇଁ ତୁ ଆମମାନଙ୍କ ସାଙ୍ଗେ ଝଗଡ଼ା କରୁଛୁ? ହଁ, ଏସବୁ କ'ଣ ଠିକ? ତୁ ଏମିତି କରି ଥକି ଯାଉନୁ? କାହିଁ ଏମିତି ହଉଛୁ ବାପା? ହଁ।
ଖୁଡ଼ି, ତମେ କ'ଣ ଦାଦାଙ୍କ ପାଇଁ ପର? ମା କ'ଣ ଡାଡଙ୍କ ପାଇଁ ପର? ରାଧା କ'ଣ କୃଷ୍ଣଙ୍କ ପାଇଁ ପର? ନା ସୀତା ମା ରାମଙ୍କ ପାଇଁ ପର? ନୁହେଁ ନା? ତାହେଲେ ଚିକି ମୋ ପାଇଁ କେମିତି ପର ହେଇଯିବ? ଚିକି ହଉଛନ୍ତି ମୋର ଧର୍ମପତ୍ନୀ, ମୋ ନିଜର। ଆଉ ନିଜ ଲୋକ ପାଇଁ ନା ଏ ରାମ ବସ୍ତି ଅଟକିଯିବ ନା ଥକିଯିବ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବ। ଆମେ ଯୋଉଠି ରହିବୁ ସାଙ୍ଗରେ ହିଁ ରହିବୁ, ଏଠି ନୁହେଁ ତ ଆଉ କୋଉଠି। କିନ୍ତୁ ମୁଁ ଚିକିର ସାଥ ଛାଡ଼ିପାରିବିନି।
ଆଚ୍ଛା ଇଏ ରାମ, ତୁ ଗୋଟେ କଥା କହିଲୁ, ଯଦି ଏ ଝିଅ ଇଏ ହଁ ଚିକି ଯଦି ଏ ଘରେ ନ ରହେ ତାହେଲେ ତୁ କ'ଣ ଏ ଘର ଛାଡ଼ି ଚାଲିଯିବୁ? ମାନେ ତୁ ବାହାରେ ରହିବୁ?
ଯଦି ଚିକି ଏ ଘରେ ନ ରହିବେ ତାହେଲେ ଏବେ ଆଉ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ିକି ଚାଲିଯିବି। ଆଗକୁ ତମମାନଙ୍କ ଇଚ୍ଛା।
ମା, ରାମ ରାଗିକି କହୁଛି, ସତରେ ସେ ଘର ଛାଡ଼ି ଚାଲିଯିବନି ତ? ମା, କିଛି କୁହନ୍ତୁ ନା। ଯଦି ସତରେ ସେ ଘର ଛାଡ଼ି ଚାଲିଯିବ ମୁଁ କେମିତି ବଞ୍ଚିବି? ମା, କିଛି କୁହନ୍ତୁ। ମା, ରାମ ଯଦି ଚାଲିଯିବ ମୁଁ କେମିତି ବଞ୍ଚିବି?
ତମ ନୀରବତାରୁ ମୋର ପ୍ରଶ୍ନର ଜବାବ ମତେ ମିଳିଗଲା ଜେଜେମା। ଆସୁଛି।
ରାମ,
ଅଟକାନ୍ତୁ ମା, ମୋ ପୁଅ ଚାଲି ଯାଉଛି, ମୋ ପୁଅକୁ ଅଟକାନ୍ତୁ। ମା, ମୋ ପୁଅ ଚାଲି ଯାଉଛି ମା, ତାକୁ ଟିକେ ଅଟକାଅ, ମୋ ରାମ ଚାଲି ଯାଉଛି ମା।
ରାମ, ତୋର ଏ ଘର ଛାଡ଼ି ଚାଲିଯିବାର କୌଣସି ଆବଶ୍ୟକତା ନାହିଁ।
ହେଲେ ମା,
ସେ ସବୁ କଥା ଛାଡ଼ ରାଜେନ୍ଦ୍ର। ଏ ଝିଅ ଏ ଘରର ବୋହୂ ନୁହେଁ, କେବଳ ରାମର ଜିଦ୍। ଆଉ ଜିଦ୍ ଯେତେ ମଜବୁତ ହେଇଥାଉ ନା କାହିଁକି, ଦିନେ ନା ଦିନେ ତାକୁ ଭାଙ୍ଗିବାକୁ ହିଁ ପଡ଼ିବ। ତାକୁ ସମସ୍ତେ ଛାଡ଼ିଦିଅ, ସେ ଯାହା କିଛି କରୁଛି କରୁ। ଏ ଝିଅ ଏ ଘରେ ରହିପାରେ ସତ, ହେଲେ ମୋ ହୃଦୟରେ ଜାଗା ସେ କେବେ ବି ନେଇପାରିବନି, କେବେ ବି ନୁହେଁ। ସୁଗନ୍ଧା, ତୋ ଜାଗା ଯେମିତି ତୁ ଭୁଲି ନ ଯାଉ। ବୋହୂର କର୍ତ୍ତବ୍ୟକୁ ଅଣଦେଖା ନ କରି ନିଜ କାମ କର।